ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓ ନେଇ ମୁଁ ଉପସ୍ଥିତ ହେଇଛି। ମୁଁ ଶାଶ୍ୱତୀ, ରୌପ୍ୟନଗରୀ କଟକ କାଳୀ ପୂଜାରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। କାର୍ତ୍ତିକ ମାସରେ ମା କାଳୀ ବିରାଜମାନ କରିଛନ୍ତି ଧରାପୃଷ୍ଠରେ। ମା ପାର୍ବତୀ ରକ୍ତବୀଜ ଅସୁରକୁ ସଂହାର କରିବା ପାଇଁ ଉଗ୍ର ରୂପ ଧାରଣ କରିଥିଲେ, ମା କାଳୀ ରୂପ ଧାରଣ କରିଥିଲେ। ଆସନ୍ତୁ ଦେଖିବା କାଳୀ ପୂଜା ଆମ କଟକ ସହରରେ।
ଏଇଠି ହେଉଛି ଚାନ୍ଦିନୀ ଚୌକ ପୂଜା ମଣ୍ଡପ। ଏଇଠାରେ ମା କାଳୀ ଚାନ୍ଦି ମେଢ଼, ଚାନ୍ଦି ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି। ଏଇଠି କଟକ ମହମ୍ମଦିଆବାଗର ପୂଜା ମଣ୍ଡପ। ଏଇଠି ବି ମାଆଙ୍କୁ ଚାନ୍ଦି ମେଢ଼ରେ, ଚାନ୍ଦି ଆଭୂଷଣରେ ସଜେଇ ଦିଆହେଇଛି ମାଆଙ୍କୁ। ମେଢ଼ ଉପରେ ଚାନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ କରାହେଇଛି। ରୌପ୍ୟନଗରୀ କଟକରେ ଚାନ୍ଦି ମେଢ଼। ଏଇଠି ଶେଖ ବଜାର ପୂଜା ମଣ୍ଡପ। ଏଇଠି ବି ମାଆଙ୍କୁ ଚାନ୍ଦି ମେଢ଼, ଚାନ୍ଦି ଅଳଙ୍କାରରେ ସଜେଇ ଦିଆଯାଇଛି। ଏଇଠି ମାଆଙ୍କର ମୁକୁଟ ସୁନାରେ ତିଆରି। ମାଆଙ୍କୁ ସୁନା ମୁକୁଟରେ ସଜେଇ ଦିଆଯାଇଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଟକର ବିଭିନ୍ନ ଜାଗାର ପୂଜା ମଣ୍ଡପ ଆପଣଙ୍କୁ ବୁଲେଇ ଦେଖେଇବି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ହଁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟସ୍ ମୋତେ ଜଣାଇବେ। ତାପରେ ଆମେ ଆସିଲୁ ମା କଟକ ଚଣ୍ଡୀ ମନ୍ଦିର। ଡାକିଦେଲେ ଯେ ଓ ବୋଲି ଶୁଣିଥାନ୍ତି, ସିଏ ହେଉଛନ୍ତି ମା କଟକ ଚଣ୍ଡୀ। ବହୁତ ପ୍ରତ୍ୟକ୍ଷ ଦେବୀ ମା। ସାଙ୍ଗେ ସାଙ୍ଗେ ଶୁଣନ୍ତି, ମାଆଙ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ଶୁଣନ୍ତି। ରିଷି ଆଉ ଆସି ଚଣ୍ଡୀ ମନ୍ଦିର ଯିବା କଥା ଯେ ତାଙ୍କୁ କହିବି, ସେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାନ୍ତି। କାହିଁକି କହିଲେ, ମାଆଙ୍କ ପାଖରେ ଯେଉଁ ଭୋଗ ଲାଗେନି, ତାଙ୍କ ପ୍ରିୟ ଭୋଗ, ରିଷି ଆସିଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ସେ ମାଆଙ୍କ ପାଖକୁ ଦୌଡ଼ି ଆସନ୍ତି ଆଉ ମାଆଙ୍କୁ ବି ଦର୍ଶନ କରିକି ବହୁତ ଖୁସି ହୁଅନ୍ତି। ତାପରେ ଆମେ ଆସିଲୁ ବକ୍ସି ବଜାର ମାର୍କେଟ ଆଡ଼େ। କାହିଁକି କହିଲେ, ଆଗରେ ଚାଲନ୍ତୁ କହିବି ବକ୍ସି ବଜାରରେ କ'ଣ ଅଛି।
କଟକରେ ବହୁତ ଜାଗାରେ କୁଲଫି ଖାଇଛି, କିନ୍ତୁ ବକ୍ସି ବଜାର ଜଗନ୍ନାଥ କୁଲଫି ମୋତେ ସବୁଠୁ ବେଷ୍ଟ ଲାଗେ। ସେଥିପାଇଁ ଆଜି ପିଲାମାନଙ୍କୁ ନେଇ ଆସିଛି।
ସନ୍ଧ୍ୟା ହେଲେ ବକ୍ସି ବଜାର ଛକ ଉପରେ ଏଇ କୁଲଫି ଦୋକାନ ଆସି ବସିଯାଆନ୍ତି। ଜଗନ୍ନାଥ କୁଲଫି ବହୁତ ଟେଷ୍ଟି, ବହୁତ ଭଲ ଲାଗେ। ପତ୍ରରେ କୁଲଫି କାଟିକି ଦିଅନ୍ତି। ତାଙ୍କ କୁଲଫିର ଟେଷ୍ଟ କିଛି ଅଲଗା ପ୍ରକାର।
କେତେ ଲେଖା ଗୋଟା?
35, 40।
35ରେ କ'ଣ, 40ରେ କ'ଣ?
କ୍ୱାଲିଟି ଗୋଟେ, ଡବା ଛୋଟ ବଡ଼।
ଆପଣଙ୍କ ବାପା ଆଗରୁ?
ବାପା 40 ବର୍ଷ ବେପାର କଲେ। ବାପା ଚାଲିଗଲା ପରେ ଆମେ ତାଙ୍କ ପୁଅ ଆମେ ଧରିଛି ବେପାର।
ବହୁତ ବଢ଼ିଆ, ବହୁତ ଭଲ ଟେଷ୍ଟ। କଟକରେ ସବୁଠୁ ଭଲ ଟେଷ୍ଟ ଏଇଠି ଲାଗେ। ସେଥିପାଇଁ ଆମେ
ଯେବେ ବି ମୁଁ ବକ୍ସି ବଜାର ଛକ ଆଡ଼େ ଆସେ ପିଲାମାନଙ୍କୁ ନେଇ, ଏଇଠି ନିଶ୍ଚିତ ଖାଏ। ଦେଖନ୍ତୁ ରାବିଡ଼ିଟା, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ କୁଲଫି।
ବକ୍ସି ବଜାର ଆଡ଼କୁ ଆସିଲା ବେଳେ ଆସି କହୁଛି, ମାମା, ଭୋକ ଲାଗିଲାଣି। ମୁଁ ବୁଝିପାରିଲି ତାର ଟିକେ କୁଲଫି ଖାଇବାକୁ ଇଚ୍ଛା ଅଛି, ସେଥିପାଇଁ ତ ତାଙ୍କୁ ଏଇଠି ନେଇ ଆସିଛି। ଆନନ୍ଦ ସହକାରେ ସେ ଖାଉଛନ୍ତି କୁଲଫି। ବକ୍ସି ବଜାର ମାର୍କେଟ ଏବେ କ୍ରସ୍ କରୁଛୁ। ଆଉ କିଛି ପୂଜା ମଣ୍ଡପ ପିଲାମାନଙ୍କୁ ନେଇ ବୁଲେଇବି। ଭିଡ଼ିଓ ସହିତ ରୁହନ୍ତୁ, ଆଗକୁ କଟକର ବହୁତ ଫେମସ୍ ପୂଜା ମଣ୍ଡପ ଆପଣମାନଙ୍କୁ ବୁଲେଇ ଦେଖେଇବି। ଆସନ୍ତୁ, ଏଇଟା ଚୌଧୁରୀ ବଜାର ମାର୍କେଟକୁ ଆମେ କ୍ରସ୍ କରୁଛୁ। ବହୁତ ଫେମସ୍ ଫେମସ୍ ପୂଜା ମଣ୍ଡପ ଆପଣମାନଙ୍କୁ ବୁଲେଇ ଦେଖିବି। ଚୌଧୁରୀ ବଜାର ଆସିଗଲୁ ଆମେ। ଚୌଧୁରୀ ବଜାର ପୂଜା ମଣ୍ଡପ, ଏଇଠି ବି ମାଆଙ୍କର ଚାନ୍ଦିର ମେଢ଼, ଚାନ୍ଦିର ଅଳଙ୍କାର। କଟକ ମାନେ ତ ଚାନ୍ଦିର ସହର, ତେଣୁ ଚାନ୍ଦିରେ ସବୁ ମଣ୍ଡପ, ପ୍ରାୟ ସବୁ ମେଢ଼ ସବୁ ଚାନ୍ଦିରେ ହିଁ ସଜାଯାଇଥାଏ। ଏଇଠି କଟକର ଫିରିଙ୍ଗି ବଜାର ପୂଜା ମଣ୍ଡପ, ମା କାଳୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। କଟକରେ ଏଇଟା ଗୋଟେ ନିଆରା ପୂଜା ମଣ୍ଡପ, ବାଖରାବାଗ ପୂଜା ମଣ୍ଡପ। ଏଇ ମଣ୍ଡପରେ ପୂଜା ବିଧି କିଛି ସ୍ୱତନ୍ତ୍ର। ଏଇଠି ମା ଦୁର୍ଗା, ମା କାଳୀଙ୍କୁ ପୂଜା କରାଯାଏ। ମା କାଳୀ ଏଇଠି ଛିନ୍ନମସ୍ତାଙ୍କ ଭାବରେ ପୂଜା କରାଯାଏ। ମାଙ୍କର ପୂଜା ବିଧି ମଧ୍ୟରାତ୍ରିରେ, ନିଶବ୍ଦ ରାତିରେ ମାଙ୍କୁ ପୂଜା କରାଯାଏ। ଭିଡ଼ ମଧ୍ୟ ବହୁତ ଲାଗି ରହେ ଏଇଠି। ତାପରେ ଆସିଲୁ ବାଲୁବଜାର ପୂଜା ମଣ୍ଡପ। ଲାଇଟ୍ରେ ସୁସଜ୍ଜିତ କରାଯାଇଛି ବାଲୁବଜାରକୁ। ଏଇଠି ହେଉଛି ବାଲୁବଜାର ପୂଜା ମଣ୍ଡପ। ମାଆଙ୍କୁ ଏଇଠି ପୂଜା ଅର୍ଚ୍ଚନା କରାଯାଏ। ମାଆଙ୍କ ପାଖରେ ମେଲୋଡ଼ି ଚାଲିଛି। ମେଲୋଡ଼ିର ତଳେ ତଳେ ନାଚୁଛନ୍ତି ଝିଅମାନେ। ଲୋକମାନେ ମଧ୍ୟ ଆନନ୍ଦ ନେଉଛନ୍ତି ମେଲୋଡ଼ିର। ତାପରେ ଆସିଲୁ ମର୍କତନଗର ପୂଜା ମଣ୍ଡପ। ଏଇଠି ବି ମା କାଳୀଙ୍କୁ ପୂଜା କରାଯାଏ। ମା ଦୁର୍ଗା, ମା କାଳୀଙ୍କୁ ବି ଏଇ ମଣ୍ଡପରେ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କୁ ବି ମଧ୍ୟ ଏଇ ମଣ୍ଡପରେ ପୂଜା କରାଯାଏ। ପିଲାମାନେ ମନ୍ଦିର ଆସିଲେ ଖେଳନ୍ତି, ବୁଲନ୍ତି। ତାଙ୍କୁ ବହୁତ ବଡ଼ ସ୍ପେସ୍ ମିଳିଯାଏ, ତେଣୁ ଖେଳନ୍ତି, ବୁଲନ୍ତି। ଆଜିକାର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।